କାହିଁକି ହେଲା ଗୁଳିମାଡ଼? ଦୋଷ ସ୍ୱୀକାର କଲା ଅଭିଯୁକ୍ତ। ଯୁବକର ବଡ଼ ଖୁଲାସା।
ਮੈਂ ਸਿੱਧਾ ਕੰਟੇਨਰ ਦੇ ਟਾਰਗੇਟ ਸਿਰਫ ਇਮਰਾਨ ਖਾਨ ਨੂੰ ਰੱਖਿਆ। ਸਿਰਫ ਇਮਰਾਨ ਖਾਨ ਨੂੰ ਮਾਰਨਾ ਸੀ। ਮੇਰਾ ਦੂਸਰਾ ਕੋਈ ਕਿਸੇ ਤਰ੍ਹਾਂ ਦਾ ਮਕਸਦ ਨਹੀਂ ਸੀ ਕਿਸੇ।
ଜୀବନରୁ ମାରିଦେବାକୁ ଥିଲା ଯୋଜନା। ପାକିସ୍ତାନରେ ଚାଲିଥିଲା ରାଲି। ହଠାତ୍ ଆଖିବୁଜା ଗୁଳି ବର୍ଷା କଲେ ଯୁବକ। କେହି କିଛି ବୁଝିବା ଆଗରୁ ପଡ଼ିଗଲେ ଇମ୍ରାନ ଖାନ୍। ତେବେ କିଏ ସେହି ଯୁବକ? କ'ଣ ଥିଲା ତାଙ୍କ ଯୋଜନା? କାହିଁକି ଫୁଟାଇଲେ ଗୁଳି? କିଏ ଏହି ଷଡ଼ଯନ୍ତ୍ର ପଛର ଖଳନାୟକ? ପାକିସ୍ତାନ ସରକାର ବିରୋଧରେ ଗତକାଲି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ରିଅଲ ଫ୍ରିଡମ୍ ରାଲି କରୁଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଅପରାଧୀ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରି ତାଙ୍କ ଉପରେ ଗୁଳିମାଡ଼ କରିଥିଲା। ଏଥିରେ ଇମ୍ରାନ ଖାନ୍ ଗୁରୁତର ଆହତ ହୋଇଥିଲେ ବି ସେ ବର୍ତ୍ତମାନ ବିପଦମୁକ୍ତ ଥିବା ସୂଚନା ମିଳିଛି। ତେବେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ଏବେ ପୁଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି। ସେ କାହିଁକି ଇମ୍ରାନଙ୍କୁ ହତ୍ୟା କରିବାକୁ ଚାହୁଁଥିଲା ତାହା ସ୍ପଷ୍ଟ କରିଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ପୂର୍ବତନ ମିଡିଆ ଉପଦେଷ୍ଟା ଉମର କୁରେସି ଏହି ଭିଡିଓକୁ ଟ୍ୱିଟ୍ କରିଛନ୍ତି। ଭିଡିଓରେ ଅଭିଯୁକ୍ତ ଜଣକ ଭୁଲ ସ୍ୱୀକାର କରିଛି। ସେ କହିଛି, ଇମ୍ରାନ ଖାନ ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଏହା ମୋ ଦ୍ୱାରା ବରଦାସ୍ତ ହେଉନଥିଲା। ଏଥିସହ ସେ ତାଙ୍କ ରାଲିରେ ବହୁତ ଜୋରରେ ମାଇକ୍ ବଜାଉଥିଲେ, ଯାହାଦ୍ୱାରା ଅଜାନରେ ବାଧା ଉପୁଜୁଥିଲା। ମୁଁ ବହୁତ ରାଗିଗଲି, ଏଥିପାଇଁ ମୁଁ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲି। କେବଳ ଇମ୍ରାନଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲି, ଆଉ କାହାକୁ ନୁହେଁ। ମୁଁ ଏକା ତାଙ୍କୁ ହିଁ ହତ୍ୟା କରିବାକୁ ଯୋଜନା କରିଥିଲି। ତେବେ ଏହା ପଛରେ ଆଉ କାହା ହାତ ଅଛି କି ନାହିଁ ପଚରାଯିବାରୁ ସେ କହିଥିଲେ, ନା, ଏହା ମୋର ହିଁ ଯୋଜନା ଥିଲା। ଇମ୍ରାନ ଲାହୋରରୁ ବାହାରିବା ପରେ ମୁଁ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲି। ମୋ ସାଙ୍ଗରେ କେହି ବି ନଥିଲେ। ମୁଁ ମୋ ବାଇକ୍ରେ ଆସିଥିଲି। ବାଇକ୍ ମାମୁଙ୍କ ଦୋକାନରେ ରଖି ଏଠି ଆସିଥିଲି। ତେବେ ଅଭିଯୁକ୍ତଙ୍କ ବୟାନ କେତେଦୂର ସତ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ଇମ୍ରାନ ଖାନଙ୍କ ଗୋଡ଼କୁ 3-4 ଥର ଗୁଳିମାଡ଼ କରାଯାଇଛି। ତେବେ ଗୁଳିମାଡ଼ ଘଟଣା ପରେ ଇମ୍ରାନଙ୍କୁ ତୁରନ୍ତ ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ବସାଯାଇଥିଲା। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ବିପଦମୁକ୍ତ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେ ଘଟଣାର ତଦନ୍ତ କରିବାକୁ ମଧ୍ୟ